ସମୟ ଧରି ଚୁପ୍ ବସିଥିଲେ, ଏକାଥରେ ବୁମ୍। ବଟ୍ ତମ ପରଫର୍ମାନ୍ସ ତ ଆମେ ଦେଖିଲୁ ଯାହା ହଉଥିଲା, ଯୌବନ ସାଗରରୁ ଶ୍ରୀତମ ଭାଇ, ସେ ଯୋଉ Iconic ଗୀତକୁ ଲିଟରାଲି ମତେ ଦିଶୁଥାଏ ଶ୍ରୀତମ ଭାଇ ସେ ଯୋଉ ବାଇକଟା ଚଲେଇ ଚୁଟିଟା ଉଡୁଥିବ, କ୍ଲିନ୍ ସେଭ୍ ଲୁକ୍।
Thank you. Iconic song.
ଏଉଠୁ ଶ୍ରୀତମ ଭାଇ
ଶ୍ରୀତମ ଭାଇ, ଆମ ଛୁଆବେଳର ଏଣ୍ଟରଟେନମେଣ୍ଟ ଆପଣମାନେ ଥିଲେ।
ପୁରା ମୁଣ୍ଡିଆ ଏଇଠି, ଏଉଠୁ ମୁଣ୍ଡିଆ ମାରୁଛୁ।
ଆପଣଙ୍କୁ ଦେଖିକି ଆମେ ବଡ଼ ହୋଇଛୁ ଏବଂ ଆପଣମାନଙ୍କୁ ଦେଖିକି ଆମେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚେଷ୍ଟା କରିଛୁ।
ଶ୍ରୀତମ ଭାଇ, ସତ କୁହନ୍ତୁ, କେତେ ନଷ୍ଟାଲଜିକ୍ ଥିଲା? କାହିଁକିନା ଏଇଟା ଗୋଟେ ସୁପର ଡୁପର ବମ୍ପର ହିଟ୍ ଗୀତଟେ। ମୋ ପିଲାଦିନୁ ଏ ଗୀତଟା ଆମେ ଶୁଣି ଆସୁଛୁ, ଆଜି ଶୁଣିଲେ ବି।
ଏଇ ଗୀତର ଗୋଟେ ରହସ୍ୟ ବି କହିବି।
କ'ଣ ରହସ୍ୟ?
ଏଇ ଗୀତଟି ସୁଟିଂ ହେଲା ବେଳକୁ ଏପଟେ ସନ୍ ଆସୁଛି, ଚାଲି ଯାଉଛି, ମାନେ ଏମିତି ଅବସ୍ଥା ଭିତରେ ଏ ଭାଇ ଜଲ୍ଦି ଜଲ୍ଦି ସାରିବା, ଜଲ୍ଦି ଜଲ୍ଦି ସାରିବା। ଗୋଟେ ନଈ କୂଳରେ ହେଉଛି ସୁଟିଂ ହେଉଛି।
ଆଜ୍ଞା।
ମୁଁ ଗୋଟେ ଆସୁ ଆସୁ ଗୋଟେ ଜମ୍ପ କରିଦେଲି ଏବଂ ବେଲ୍ଟଟା ମୋର ଏମିତି ଖସି ଯାଇଛି ଏବଂ ବେଲ୍ଟ ଖସିବା ସହିତ ମୋର ଗୀତ ପୁରା ସୁଟ୍ ହେଇଗଲା। ହଁ, ପୁରା ବେଲ୍ଟଟା ଏମିତି ଲମ୍ବିକିନା ପୁରା ଏମିତି ରହିଛି, ଏଠୁ ଖସିକିନା
ଏଇଟା ଭିଜିବଲ ଗୀତରେ,
ମୁଁ ମାର୍କ କରିଛି। ହଁ
ପୁରା ଗୀତରେ ପୁରା ଟୋଟାଲ। ମୁଁ ତାପରେ ଭାବିଲି, ମୋତେ ଏତେ ଖରାପ ଲାଗିଲା ଯେ ଗୋଟେ ବେଲ୍ଟଟା ଗୋଟେ ଖସିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ଷ୍ଟାଇଲ୍ ହେଇଗଲା। ଲୋକଙ୍କୁ ଲାଗିଲା ଯେ ମୁଁ ଜାଣି ଶୁଣିକିନା ବେଲ୍ଟ ଖସେଇଛି ଏବଂ ସେ ଗୀତର ସେଇଟା ଗୋଟେ ବୋଧେ କଷ୍ଟ୍ୟୁମ୍ ଥିଲା, ଡ୍ରେସ୍ ଥିଲା ସେଇଟା।
ବ୍ଲେସିଂ ଇନ୍ ଡିସଗାଇଜ ହେଇଗଲା।
ସତରେ ମାନେ ବେଳେବେଳେ ଦର୍ଶକମାନଙ୍କୁ କୋଉଟା ଭଲ ଲାଗିବ ସେଇଟା ଆମେ କେବେ ଜାଣିନୁ, ବଟ୍ ସେଇ ଗୀତ ହେଉଛି ସୁପର ଡୁପର ହିଟ୍ ହେଲା। ବହୁତ ଖୁସି ଲାଗେ ଯେ ଆଜି ମଧ୍ୟ ଏ ପରଫର୍ମାନ୍ସ ଦେଖି ମୋ ପୁରୁଣା କଥା ମନେ ପଡ଼ିଗଲା। Thank you very much.
Thank you. And ବର୍ତ୍ତମାନ ବ୍ୟୁଟିଫୁଲ ପୁନମ,
ସତ କଥା କହିଲ, କାହା ବିଷୟରେ ଭାବିକି ଡାନ୍ସ କରୁଥିଲ ସେ ଯୋଉ ତୋ ପାଇଁ ସେଇ ଟାଇମରେ?
ନା, ମୁଁ ସତ କଥା କହୁଛି, ସେ ଗୀତର ହିଁ ଏତେ ଫିଲ୍ ଅଛି ଆଉ ସେ ଗୀତ ମୁଁ କେତେ ଶହ ଥର ଦେଖିଛି ତାର ଠିକଣା ନାହିଁ। ଗାଡ଼ି ଚଲାବେଳେ କେତେ ଶହ ଥର ଶୁଣିଛି। ଏବଂ ଶ୍ରୀତମ ଭାଇଙ୍କର ଡେଫିନେଟଲି ଯେଉଁ ଆଇକନିକ୍ ଷ୍ଟାଇଲ୍, ଦୌଡ଼ିକି ଆସିକି ବାଲି ଉପରେ ଯେଉଁ ପଡ଼ିବା ଷ୍ଟାଇଲ୍ଟା, ଏଇଟା ମୋର ନଥିଲା କୋରିଓଗ୍ରାଫରେ। ମୁଁ ମନେ ପଡ଼ିଗଲା, ମୁଁ ସେଇ ଷ୍ଟାଇଲ୍ଟା ହିଁ କରିଦେଲି।
ଭେରି ଗୁଡ୍, ବଟ୍ ମୁଁ ଜାଣିଛି ତମେ କାହା ବିଷୟରେ ଭାବିକି ନାଚୁଥିଲ।
କାହା ବିଷୟରେ?
ମନରେ ଚାଲିଥିଲା ନା ଶ୍ରୀତମ ଭାଇଙ୍କ ପରି ଟିକେ କେମିତି କରିଦେବି, ଆଟଲିଷ୍ଟ ଟିକେ ସେଟା ଚାଲିଥିଲା ମୁଣ୍ଡରେ।
ଶ୍ରୀତମ ଭାଇଙ୍କର ଗୋଟେ ଆଇକନିକ୍ ଷ୍ଟାଇଲ୍ ଅଛି, କପି ତ କରିହେବନି, ବଟ୍ ଚେଷ୍ଟା କରିଥିଲି ଭଲ କରିବା ପାଇଁ ଗୀତରେ।
ନାଇଁ, ଶ୍ରୀତମ ଭାଇଙ୍କର ତ ଅଫକୋର୍ସ ଗୋଟେ ଷ୍ଟାଇଲ୍ ଅଛି, ସେଟା କେହି କପି କରିପାରିବେନି, ବଟ୍ ତମେ ବି ତମ ଷ୍ଟାଇଲ୍ ହିସାବରେ ବହୁତ ଭଲ କଲ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଣ୍ଡ ଓଭରଅଲ୍ ତମେ ଏନ୍ଜୟ କରୁଥିଲ ନା, ଆମେମାନେ ବି ତମ ଆକ୍ଟଟାକୁ ବହୁତ ଏନ୍ଜୟ କଲୁ।
Thank you, thank you very much.
thank you. ଦର୍ଶକ ବନ୍ଧୁ, ସୋଲୋ ପରଫର୍ମାନ୍ସ ରାଉଣ୍ଡ ସରିଯାଇଛି ଆଉ ଆପଣ ଦେଖିଲେ କ'ଣ ଧମାକେଦାର ପରଫର୍ମାନ୍ସ ଦେଲେ ଆମର ଦୁଇଟି ଟିମ୍ରୁ ଦୁଇ ଦୁଇ ଜଣ ସୋଲୋ ପରଫର୍ମାନ୍ସ। କିନ୍ତୁ ସମାପ୍ତ ହେଇନି ଏଇଠି ଆମ ସମସ୍ତ ରାଉଣ୍ଡ, କାହିଁକି ନା ଏବେ ସମୟ ଗେମ୍ ରାଉଣ୍ଡର। ଆପଣ ଦେଖୁଥିବେ ସାମ୍ନାରେ ମୋର କ'ଣ ଘଟଣା ଅଛି, ଟିକେ ମୁଁ କହିଦେଉଛି। ଆପଣ ଜାଣିଥିବେ ନା, ମୋ ଭଳିଆ ଲକ୍ଷ୍ମୀ ଆପଣ କୋଉଠୁ ପାଇବେ? ସେଥିଲାଗି ଆଗେ ଲକ୍ଷ୍ମୀ ପାଦ ପକେଇବା। ତାପରେ ଆଜ୍ଞା ମୁଁ ବି ବୁଝିପାରୁନି କୁଆଡ଼େ ଯିବି, ମୁଁ ଖାଲି ବୁଝେଇ ଦେଉଛି। ଗେମ୍ ରାଉଣ୍ଡରେ ଆମର ହେଉଛି ଚୁଜ୍ your step ଗେମ୍ର ନାଁଟି, ମାନେ ନିଜ ଷ୍ଟେପ୍କୁ ନିଜେ ବାଛନ୍ତୁ। ଦୁଇଟି ଟିମ୍ରୁ ଜଣେ ଜଣେ ପ୍ଲେୟର ଆସିବେ ଆଉ ଗୋଟେ ମିନିଟ୍ରେ ଚେଷ୍ଟା କରିବେ ଟୋଟାଲ ଏ ପଥଟିକୁ ପାର କରିବା ପାଇଁ। ଦୁଇଟି ଟିମ୍ର କ୍ୟାପ୍ଟେନ୍ ନିଜ ଟିମ୍ରୁ ଯାହାକୁ ପଠେଇବେ ସିଏ ଏଠିକି ଆସିବେ। ଦେଖୁଛନ୍ତି ନା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ତ କହିବିନି, ବର୍ତ୍ତମାନ ହାତ ଗୋଡ଼ ପରୀକ୍ଷା ଚାଲିବ। ତ ଏଇ ପରୀକ୍ଷା ଦେଇକି ଗୋଟେ ମିନିଟ୍ରେ ଚେଷ୍ଟା କରିବେ ଆଗକୁ ବଢ଼ିବା ପାଇଁ। ଆଗେ ଦୁଇଟି ଟିମ୍କୁ ଆମେ ମଞ୍ଚକୁ ଇନଭାଇଟ୍ କରିବା ଗୋଟେ ଜୋରଦାର ତାଳି ସହିତ, ଟିମ୍ କେଦାର ଗୌରୀ ଏବଂ ଟିମ୍ ସୁନୟନା। ଦର୍ଶକ ବନ୍ଧୁ, ଦୁଇଟି ଟିମ୍ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ଏବେ ଦେଖିବା, ଯେହେତୁ ଟସ୍ ଜିତିଥିଲେ ଆଜ୍ଞା କେଦାର ଗୌରୀ, ସୋ କେଦାର ଗୌରୀର କ୍ୟାପ୍ଟେନ୍ କାହାକୁ ପଠେଇବେ ଆଗେ ଆଜ୍ଞା ଆଜି ହାତ ଗୋଡ଼ର ପରୀକ୍ଷାକୁ ପାର କରିବା ପାଇଁ? ସୋ କାବ୍ୟା, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ଆମ ଟିମ୍ରୁ ଯିଏ ଫାର୍ଷ୍ଟ ଆସିଥିଲେ ଆୟୁଷ, ସେ ହିଁ ଫାର୍ଷ୍ଟ ଆଟେମ୍ପ୍ଟ ନେବେ।
ଆୟୁଷ। ଆୟୁଷକୁ ସବୁବେଳେ ଆମେ ଫର୍ଷ୍ଟ ପଠେଇବୁ, କାହିଁକି ନା ଆୟୁଷ ଆଗେ ଯାଆନ୍ତୁ, ତା ଭିତରେ ଆମେ ଟ୍ରାଏ କରୁଥିବୁ ମେଣ୍ଟାଲି ଆମେ କେମିତି କ'ଣ କରିପାରିବୁ। ଓକେ, ସୋ ଆୟୁଷ, ତମେ ଟିକେ ଟିକେ ପଳେଇ ଆସ। ମୁଁ ତ ଯେତିକି ଦେଖିଲି ମତେ କିତି କିତି ଦିଶିଲା, ମୁଁ ହେଇଥିଲେ ଏମିତି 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 ଏମିତି, ଆରେ ଆରେ ଏମିତି ଡାହାଣ ବାଁ ଗୋଡ଼ ବି ଅଛି ଆଜ୍ଞା, ଦେଖୁଛନ୍ତି ତ? ମୋ ଭଳିଆ ଏମିତି ମାଡ଼ିଗଲେ ହବନି ବିଲକୁଲ। ମୋ ଭଳିଆ କେହି ମାଡ଼ିଯିବେନି, ନହେଲେ ପୁରା ହାରିଯିବେ। କାହିଁକି ନା ବୁଦ୍ଧି ଲଗେଇବାକୁ ପଡ଼ିବ ଆଜ୍ଞା, ଖାଲି ହାତ ଗୋଡ଼ର ଗେମ୍ ନୁହଁ, ଏଠି ପୁରା ବୁଦ୍ଧି ଲଗେଇବାକୁ ପଡ଼ିବ। ଗୋଟେ ମିନିଟ୍ରେ Ayush ଚେଷ୍ଟା କରିବ, ଯୋଉ ପାଦ ଯୋଉ ହାତ ଦେଇଛି ତାକୁ ହିଁ ୟୁଜ୍ କରିକି ତମେ ପୁରା ଏଇଟାକୁ ପାର କରିବ।
All the best.
ଟିମ୍ କେଦାର ଗୌରୀ, ଟିକେ ଚିୟର କରିବା ଆୟୁଷଙ୍କ ପାଇଁ।
Ready, I am ready.
Ready?
Yeah.
Okay, so Ayush, ତମ ଟାଇମ୍ ଷ୍ଟାର୍ଟ ହେଉଛି। ଆଚ୍ଛା, ରେଡି ହେଇନ?
ବ୍ଲେଜର ତ ଖୋଲିବାକୁ ପଡ଼ିବ।
ବ୍ଲେଜର ଖୋଲି, ଆଚ୍ଛା ଖୋଲିଦିଅ ଆମେ।
ୱେଲ୍, ଦେଖିବା କ'ଣ ହଉଛି। ଆୟୁଷ, ତମ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନଠୁ।
ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ। ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ। ମୁଁ କା ସାଥେ କରିବି ଡେଟିଂ ଚାଟିଂ, କୋଉଠି ହବ ମୋ ଲଭ ସେଟିଂ?
ମାଇ ଗଡ୍, ବଟ୍ ସତରେ ଆୟୁଷ ବହୁତ ବଢ଼ିଆ କଲ। ଯାହା ହଉ ତମେ କ୍ରସ୍ କରି ଯାଇଛ, ଆଣ୍ଠେଇବାକୁ ପେଟେଇବାକୁ ପଡ଼ିନି, ଅଧା ଆଣ୍ଠେଇକିରି କାମ ସାରିଛ। ଆୟୁଷ, ଏବେ ଯାଇକି ଆରାମସେ ବସିଯାଅ। ଆଣ୍ଡ ବର୍ତ୍ତମାନ ଦେଖିବା ଆୟୁଷ ଯୋଉ ଜବରଦସ୍ତ ୱେରେ ଆଜ୍ଞା ଏ ରାସ୍ତାକୁ, ଏ ପଥକୁ ପାର କରିଗଲେ, କିନ୍ତୁ ଟିମ୍ ସୁନୟନା କ'ଣ ତାଙ୍କ ଟାଇମ୍, ତାଙ୍କ ରେକର୍ଡ ଭାଙ୍ଗି ପାରିବେ? ଜାଣିବାକୁ ହେଲେ ଆସନ୍ତୁ ଆଗେ ଯିବା କ୍ୟାପ୍ଟେନଙ୍କ ପାଖକୁ। ସୋ କ୍ୟାପ୍ଟେନ, କିଏ ଆସିବେ ଟିମ୍ ସୁନୟନାରୁ?
ଆକ୍ଚୁଆଲି ଆୟୁଷ ଆଉ ଆମ ଦେବାର ସୋଲୋ କମ୍ପିଟିସନ୍ ହେଇଥିଲା।
ଆଜ୍ଞା।
ତ ଯେହେତୁ ସେ ଏତେ ଭଲ ପରଫର୍ମ କଲେ, ତ ମୁଁ ଭାବୁଛି ଆମ ଟୋକା ବି କମ୍ପିଟିସନ୍ ଦେବ।
ଆସ୍ କହିଦେଲେ ଆଜ୍ଞା, ଆମ ଟୋକା ବି କମ୍ପିଟିସନ ଦବ। ଦେଖିବା, ଆୟୁଷଙ୍କ ସହିତ ସୋଲୋ ପରଫର୍ମାନ୍ସ ସହିତ ଜବରଦସ୍ତ କମ୍ପିଟିସନ ଦେଇଥିଲେ, ଏଠି ଘଟଣା କ'ଣ ଘଟୁଛି ଜାଣନ୍ତୁ। ଆସିବା ଦେବା, ଅଲ୍ the very best. ତମେ ବି ଜ୍ୟାକେଟ ଫ୍ୟାକେଟ ଖୋଲି ଦିଅ, ତଳକୁ ଅନେଇକି ଆଗକୁ ମାଡ଼ି ଚାଲ। ତମ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ।
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍।
ମାଇ ଗଡ୍, ଆକ୍ଚୁଆଲି କଂଗ୍ରାଚୁଲେସନ୍ସ, ବହୁତ ଭଲ କଲ। ଆୟୁଷଙ୍କର ଥିଲା 20 ସେକେଣ୍ଡ ଆଉ ଦେବା କମ୍ପ୍ଲିଟ୍ କଲେ 16 ସେକେଣ୍ଡ। ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ ଦେବା। ଏବେ ଯାଇ ଆରାମସେ ବସିପାର। Congratulations, congratulations. Team Kedar Gauri, captain Kavya, କିଏ ଆସୁଛନ୍ତି ନେକ୍ସଟ ଆପଣଙ୍କ ଟିମ୍ରୁ?
ଏବେ ନିଜେ ହିରୋ କେଦାର ହିଁ ଆସିବେ ଅଗ୍ନି ପରୀକ୍ଷା ଦେବା ପାଇଁ।
ବାପରେ, ନିଜେ ହିରୋ କେଦାର ଆସୁଛନ୍ତି। ଆଉ ଦେଖିବା ହିରୋ ଆସିକି ନିଜର ହିରୋଗିରି କେତେ କମ୍ ସମୟରେ ଜାହିର କରିପାରୁଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ କେଦାରଙ୍କ ପାଇଁ। କଂଗ୍ରାଚୁଲେସନ୍ସ। ଦେଖିବା କେଦାର କ'ଣ ଘଟଣା ଘଟଉଛନ୍ତି। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଏଥର ପଙ୍ଗା ନିଅନି, ବଜେଇ ଦବୁ ପୁଙ୍ଗି। ଓ ଏଥର ପଙ୍ଗା ନିଅନି, ବଜେଇ ଦବୁ ପୁଙ୍ଗି।
ମାଇ ଗଡ୍, ବର୍ତ୍ତମାନ ଟିମ୍ ସୁନୟନା, କ୍ୟାପ୍ଟେନ କାହାକୁ ପଠେଇବେ ହିରୋଙ୍କୁ ଜବାବ ଦେବା ପାଇଁ?
ମୁଁ ନିଜେ ହିଁ ଯିବି ବୋଲି ଭାବୁଛି।
ନିଜେ?
କିନ୍ତୁ ଜବାବ ଦେଇପାରିବି କି ନାହିଁ ମୁଁ ଜାଣିନି।
ମାନେ କେଦାରଙ୍କ ପାଇଁ ଜବାବରେ ନିଜେ କ୍ୟାପ୍ଟେନ ଆସୁଛନ୍ତି।
କିନ୍ତୁ ମୁଁ ଚେଷ୍ଟା କରିବି।
ଆଉ ଆଜ୍ଞା କ'ଣ କହିବି, କ୍ୟାପ୍ଟେନ ଆସିଲା ମାନେ ସେଠି ଖେଳ ସରିଗଲା। ଆଉ ଦେଖିବା କ୍ୟାପ୍ଟେନ କ'ଣ ଘଟଣା ଘଟେଇବେ, ଟାଇମଟି ଭାଙ୍ଗି ପାରୁଛନ୍ତି ରେକର୍ଡ କି ନାହିଁ। So all set, captain? Okay, and your time starts now. Captain, ଆପଣଙ୍କର ଟିକେ ଭୁଲ ହେଇଯାଇଛି।
କମ୍ପିଟିସନ୍ ଏତେ ଟଫ୍ ହେଇଗଲାଣି ଯେ ଜଲ୍ଦି ଜଲ୍ଦିରେ ଟିକେ ସେଇ ଲାଷ୍ଟ ବଟ୍ ସେକେଣ୍ଡରେ ଭୁଲ ହେଇଗଲା ଆଉ।
ମାନେ ସେ ନିଜେ ମାନି ସାରିଲେଣି ଆଜ୍ଞା କମ୍ପିଟିସନ ଟଫ୍ ହେଇଛି, ତାହେଲେ ଜାଣନ୍ତୁ ପ୍ରକୃତରେ କେତେ ଟଫ୍ ହେଇଥିବ। ବଟ୍ ଆପଣଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି କ୍ୟାପ୍ଟେନ୍, ଆପଣ ଟିକେ ନିଜ ଆସନ ସେଠି ଗ୍ରହଣ କରିପାରିବେ। ଦେବା ଏକୁଟିଆ ଅଛନ୍ତି, ତାଙ୍କୁ ଟିକେ କମ୍ପାନୀ ଦେଇପାରିବେ ଆପଣ। ଆଣ୍ଡ ବର୍ତ୍ତମାନ ପୁଣି ଫେରିବି team Kedar Gauri, captain back to back ଜବରଦସ୍ତ ରେକର୍ଡ।
ନାଇଁ, କେଦାରଙ୍କର ସ୍କୋର କ'ଣ ହେଲା?
ୱେଲ୍, ଯାହା ଆମେ ସ୍କୋର ଦେଖିଛୁ, କେଦାର 11 ସେକେଣ୍ଡରେ କ୍ରସ୍ କଲେ। କଂଗ୍ରାଚୁଲେସନ୍ସ। ଆଣ୍ଡ କ୍ୟାପ୍ଟେନ୍ କରୁଥିଲେ, ବଟ୍ ଟିକେ ଭୁଲ ଭଟକଣା ହେଇଗଲା ସେଥିଲାଗି। ବଟ୍ ଆପଣଙ୍କ ସ୍କୋର ବି କହିଦେଉଛି, ଆପଣ 12 ସେକେଣ୍ଡରେ ଥିଲେ। ଜଷ୍ଟ ଗୋଟେ ପଏଣ୍ଟ ଆଜ୍ଞା, ବଟ୍ ଭୁଲ କରିଦେଇଛନ୍ତି, ସେଥିଲାଗି ଆମେ ସେଇଟାକୁ କାଉଣ୍ଟ କରିବୁନୁ।
ଅଲରାଇଟ୍, ଆମ ପିଲାମାନେ ଆଉ ଭୁଲ କରିବେନି।
ଏଥର ତାହେଲେ ଚେଷ୍ଟା କରନ୍ତୁ କମ୍ ସମୟରେ କେମିତି ଏ ମାଙ୍କଡ଼ ଭଳିଆ ଡେଇଁ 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 ଆଗକୁ ମାଡ଼ି ଯିବାର ଅଛି। ସୋ ବର୍ତ୍ତମାନ ମାଙ୍କଡ଼ ଡିଆ ସ୍ପେଶାଲିଷ୍ଟ ହେବାକୁ ପଡ଼ିବ। ସୋ କ୍ୟାପ୍ଟେନ୍, ଆପଣ ବର୍ତ୍ତମାନ ଯାଇ ବସିପାରନ୍ତି ସେଠି। କ'ଣ କହିବି କି ୱିନିଂ ଟିମ୍ ହେଇଛ ମ, ଗୋଟାଏ ପରେ ଘାଣ୍ଟି ଘାଣ୍ଟି ଚାଲିଛନ୍ତି। ଏବେ କିଏ ଆସିବେ କାବ୍ୟା?
ଏବେ ଆସିବେ ଆମର ପ୍ୟାରୀ ଭାଉଜ।
ଆଚ୍ଛା, ଭାଉଜ ଆସିବେ।
ଲୋରା, ଲୋରା।
ଲୋରା ଭାଉଜ। ହଉ ଭାଉଜ, ଏଥର ଖେଳ ଆଡ଼େ ଟିକେ ଆଉଛ। ତମ ସମୟ ଆରମ୍ଭ ହେଲା ବର୍ତ୍ତମାନ।
ଆଖିରେ କାଉରି ମୋର, ଓଠରେ କୁହୁକ, ଏ ବାପ, ଏ ବାପ, ଏ ବାପ, 18ରୁ 21 ସବୁ ଚକ ଚକ, ଏ ବାପ, ଏ ବାପ, ଏ ବାପ, ଚାଲିରେ ମୋ।
ଭାଉଜ ଭଲ କରୁଥିଲେ ଭାଉଜ, ଆପଣ ଡେଇଁ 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 ସେ ପାଦ ଯାଇନି, କିନ୍ତୁ ଆପଣଙ୍କର ଟାଇମଟା କହିଦେବି, 14 ସେକେଣ୍ଡ। ସୋ ଦେଖିବା, ଯେହେତୁ ଆପଣଙ୍କର ଏଇଟା ଆମେ କାଉଣ୍ଟ କରିବୁନୁ, କାହିଁକିନା ଅଲରେଡ଼ି ଆପଣଙ୍କର ଜଷ୍ଟ ତୃତୀୟ ଷ୍ଟେପ୍ରୁ ଆପଣ ଟିକେ ମିଷ୍ଟେକ୍ କରିଦେଇଛନ୍ତି। ସୋ ବର୍ତ୍ତମାନ ଟିମ୍ ସୁନୟନାରୁ କ୍ୟାପ୍ଟେନ୍ କାହାକୁ ପଠେଇବେ?
କବିତା।
ସୋ କବିତା ପୁରା ରେଡି? ଶାଢ଼ୀ ଫାଢ଼ୀ ପୁରା ଏଥର ଠିକ୍ସେ ଖୋସି ଦେଇଛନ୍ତି ତ?
ରେଡି।
ରେଡି, ଆମେ ବି ରେଡି। ଦେଖିବା କବିତା ରେଡି ଷ୍ଟେଡି ହେଇକିରି ଆଗକୁ କେତେ ବଢୁଛନ୍ତି। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
କ'ଣ ହେଲା ରେଜଲ୍ଟ?
15 ସେକେଣ୍ଡ ହେଇଛି, କିନ୍ତୁ ଯେହେତୁ ଭୁଲ ବହୁତ ଗୁଡ଼େ ଭୁଲ କରିଦେଇଛନ୍ତି, ସେଥିଲାଗି ଆମେ ଏଇଟାକୁ କାଉଣ୍ଟ କରିପାରୁନୁ, ଯେହେତୁ ମିଷ୍ଟେକ୍ ହେଇଯାଇଛି।
କାରଣ ସାମ୍ନାରେ ରେଜଲ୍ଟ ହେଉଛି ଗୋଟେ ଭୁଲ ଥିଲା, ଆରାମସେ ଯାଇଥିଲେ ବି ହେଇଯାଇଥାନ୍ତା।
ମୁଁ ଛାଡ଼ିକି ଆସିବି, ଭରସା ନାହିଁ ଭାଉଜ, ପୁଣି ଯଦି ମାଡ଼ିକି ପଳେଇବେ ସେପଟକୁ। ମୁଁ କବିତାଙ୍କୁ ନିଜେ ଛାଡ଼ିକି ଆସିବି। ଆମେ ଏଇଠି ବସିବା, ଏଇଠି ଜଗିକି ବସିଥାନ୍ତୁ, କାହିଁକିନା କେତେବେଳେ ସେ ପଳେଇବେ ସେପଟକୁ ଭରସା ନାହିଁ ମୋର। ଆଉ ଟିମ୍ କେଦାର ଗୌରୀରୁ କିଏ ଆସୁଛନ୍ତି ନେକ୍ସଟ? ସୋ କ୍ୟାପ୍ଟେନ୍, ଆପଣଙ୍କ ନେକ୍ସଟ।
ଏବେ ସେଇ ସମୟ ଆସିଯାଇଛି, ନିଜେ କ୍ୟାପ୍ଟେନ୍ ଯିବାକୁ ପଡ଼ିଲା।
ଆରେ ବାପରେ, ଏଥର ମଇଦାନକୁ କ୍ୟାପ୍ଟେନ୍ ନିଜେ ଆସୁଛନ୍ତି। ନାଇଁ, ଆମେ ଭରସା କରୁଛୁ କିନ୍ତୁ କ୍ୟାପ୍ଟେନଙ୍କ ଉପରେ। ସୋ କ୍ୟାପ୍ଟେନ୍, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ମାନେ ଡ୍ରେସ୍ ପିନ୍ଧିଛୁ, ଆମେ ଶାଢ଼ୀ ପିନ୍ଧିଛୁ, ଆଉ ତାପରେ କେମିତି କ'ଣ କରିବୁ? ପଛ ଗୋଡ଼ ତ ଲାଗିବ ହିଁ ଲାଗିବ।
ତ ସେମିତି ଦେଖି
ଏଇଟା ଜମ୍ପିଂରେ ଥିଲା, ତାପରେ ସ୍ଲୋ ସ୍ଲୋ ହେଇଗଲା।
ଗୋଡ଼ ଲାଗିଛି ନା ନାହିଁ ସେଇଟା ହେଉଛି ପ୍ରଶ୍ନ ଅଛି।
ଆଜ୍ଞା।
ତେଣୁ ଆମେ
ସାର୍, ଭୁଲ ଜାଗାରେ ଗୋଡ଼ ଲାଗିଛି କି ନାହିଁ, ମାନେ ଗୋଡ଼ ତ
ନା, ଭୁଲ ଜାଗାରେ ନାହିଁ, ଭୁଲ ଜାଗାରେ ନାହିଁ। କଥା ହେଉଛି ଯେ ଯୋଉ ଥାର୍ଡ ଷ୍ଟେପ୍ରେ ଗୋଟିଏ ପାଦ ଲାଗିବାର ଥିଲା, ତମର ପଛ ଗୋଟା ବି ଲାଗିଗଲା ତଳେ।
ସେ କହୁଛନ୍ତି ଏଇ ଷ୍ଟେପଟା ଯୋଉ ଥିଲା, ଏଠି ଖାଲି ଗୋଡ଼ ଗୋଟେ ରହିକି ଏଇଟା ଉଠିଥାନ୍ତା। ସେ କହୁଛନ୍ତି ଟିକେ, ଇଏ କହୁଛନ୍ତି ଟିକେ ଲାଗିଛି, ସେ କହୁଛନ୍ତି ହଁ।
ତାହେଲେ ଠିକ୍ ଅଛି, ଆମେ ତାଙ୍କ ଦଳକୁ ଦେଖିଦେବା, ଯଦି ସିଚୁଏସନ୍ କ'ଣ ହୁଏ ଆମେ ଡିସାଇଡ୍ କରିବା।
ଠିକ୍ ଅଛି, ଯାହା ଜଜ୍ କହୁଛନ୍ତି, ଆମ ଜଜେସ୍ ମାନେ କହିଛନ୍ତି, ଟିକେ ଦେଖିନେବା। ଆମେ ବର୍ତ୍ତମାନ ଆମ ନେକ୍ସଟ ଦେଖିଦେବା ପରବର୍ତ୍ତୀ କିଏ ଆସୁଛନ୍ତି ଟିମ୍ ସୁନୟନାରୁ, ତାପରେ ଆମେ ଚେକ୍ କରିଦେବା ଯାହା ବି ଆଜ୍ଞା କମ୍ପ୍ଲେନ୍ ଅଛି। ସୋ କ୍ୟାପ୍ଟେନ୍, ଆପଣଙ୍କ ଟିମ୍ରୁ ବର୍ତ୍ତମାନ କିଏ ଆସିବେ?
ଗୁନଗୁନ।
କ୍ୟାପ୍ଟେନ୍, ଆପଣଙ୍କ ସମୟ ଥିଲା 14 ସେକେଣ୍ଡ, ବାକି ସେଇଟା କାଉଣ୍ଟ ହେବ କି ନାହିଁ ସେଇଟା ଆମେ ଜାଣିବା କିଛି ସମୟ ପରେ। ଗୁନଗୁନ, ତମ ପାଇଁ all the very best and your time starts now.
Baby doll, baby doll, ଓହେ baby ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହଲକା miss call. Baby doll, baby doll, ଓହେ baby ଡଲ୍, ଆଖିରେ ମତେ
ବର୍ତ୍ତମାନ ଦୁଇଟା ହାତରେ ଗୋଡ଼ ପଡ଼ିଛି, ଗୋଟେ ହାତରେ ଗୋଡ଼ ପଡ଼ିଛି।
ହାତରେ ଗୋଡ଼ ପଡ଼ିଛି।
ଟାଇମ୍ ଆମେ କହିଦେବା କି ଗୁନଗୁନଙ୍କର 9 ସେକେଣ୍ଡ ଟାଇମ୍ ରହିଛି।
ଏଟା ଦେଖାହବ, ଦେଖାହବ।
କିନ୍ତୁ ଯେହେତୁ ଏଇ ରାଉଣ୍ଡରେ ଦି ଜଣଙ୍କ ତରଫରୁ କମ୍ପ୍ଲେଣ୍ଟସ୍ ଅଛି, ସିଏ କହୁଛନ୍ତି ଗୋଡ଼ ଲାଗିଛି, ସିଏ କହିଛନ୍ତି ହାତ ଲାଗିଛି। ଦେଖିବା ହାତ ଗୋଡ଼ ଆଜ୍ଞା କ'ଣ ଲାଗିଛି, ରିପ୍ଲେ କରିଦେବା, ଦି ଜଣ ଶାନ୍ତି ହେଇଯିବେ। କରେକ୍ଟ? ଓକେ, ସୋ ଆମେ ଟିକେ ଦେଖିଦେବା ପ୍ରଥମେ ଟିମ୍ କେଦାର ଗୌରୀଙ୍କର। ତ ଜଜେସ୍ ଯାହା ଘଟଣା ଦେଖିଲେ, ଦେଖିଲା ପରେ ପୁରା କ୍ଲିଅର କଟ୍ ଜଣାପଡ଼ୁଛି କାବ୍ୟାଙ୍କର ଦୁଇଟା ଭୁଲ ରହିଛି, ଭୁଲ ଷ୍ଟେପ୍ ଦୁଇଟା ରହିଛି, ଟିକେ ଭୁଲ ଷ୍ଟେପ୍ ପକେଇଛନ୍ତି ଆଣ୍ଡ ଗୁନଗୁନଙ୍କର ତିନୋଟି ଭୁଲ ଷ୍ଟେପ୍ ରହିଛି। ସୋ କଂଗ୍ରାଚୁଲେସନ୍ସ କାବ୍ୟା, ଟିମ୍ କେଦାର ଗୌରୀ, ବହୁତ ବଢ଼ିଆ। ଯେହେତୁ ଆପଣଙ୍କର ଦୁଇଟି ଭୁଲ ରହିଛି ଆଣ୍ଡ ଆପଣମାନଙ୍କର ତିନୋଟି ଷ୍ଟେପ୍ ଭୁଲ ହେଇଯାଇଛି, ତ ଅଫକୋର୍ସ ରାଉଣ୍ଡଟି ଆପଣଙ୍କ ପାଖକୁ ଯାଇଛି। ବଟ୍ ବର୍ତ୍ତମାନ ଫାଇନାଲ ପରଫର୍ମାନ୍ସ ଦେଖିବା ଏଇ ଗେମ୍ ରାଉଣ୍ଡର, ମାନେ ଚୁଜ୍ your ଷ୍ଟେପ୍ର। ଯେହେତୁ ଆମ ପାଖରେ ଦୁଇଟି ଲାଷ୍ଟ ଟକ୍କର ଦେବା ପାଇଁ ଆଜ୍ଞା ଗୋଟେ ପଟେ ଅଛନ୍ତି ଗୌରୀ, ଗୋଟେ ପଟେ ସୁନୈନା। ସୋ ଦେଖିବା ଦୁଇ ଜଣ ଆସି କ'ଣ ଆଜ୍ଞା ଏଠି କରିବେ ଘଟଣା। କିନ୍ତୁ ବର୍ତ୍ତମାନ ଗୁନଗୁନ, ରିକ୍ୱେଷ୍ଟ କରିବି ତମେ ଯାଇ ନିଜ ସିଟ୍ରେ ବସିଯାଅ। କାବ୍ୟା, ତମକୁ ବି ରିକ୍ୱେଷ୍ଟ କରିବି ନିଜ ସିଟ୍ରେ ବସିଯାଅ। ସୋ ଯେହେତୁ ଟିମ୍ କେଦାର ଗୌରୀ ଟିମ୍ ଜିତିଥିଲେ ଆଣ୍ଡ ଆମ ପାଖରେ ଲାଷ୍ଟ ନିଜେ ଗୌରୀ ଅଛନ୍ତି, ସୋ ଗୌରୀ, ବର୍ତ୍ତମାନ ତମ ପାଳି।
All the best.
ଗୌରୀ, ତମ ଟିମ୍ର ଫାଇନାଲ ପରଫର୍ମାନ୍ସ ସବୁ କିଛି ତମ ଉପରେ ନିର୍ଭର କରୁଛି ଆଉ ତମ ସମୟ ଆରମ୍ଭ ହେଉଛି।
Good luck.
ବର୍ତ୍ତମାନ।
ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ, ଫେସବୁକରେ ଝିଅ ଫଟୋ ଦେଇନୁ।
ନାଇଁ, ସେଟା ରାଇଟ୍ ଲେଫ୍ଟ ଅଛି ଯେ ରାଇଟ୍ ପଡ଼ିଗଲା।
ହେଲା।
ଲେଫ୍ଟ ଅଛି, ରାଇଟ୍ ପଡ଼ିଗଲା।
ରାଇଟ୍ ହାତ ପଡ଼ିଛି।
ସେ କହୁଛନ୍ତି ଲେଫ୍ଟ ହାତ ଅଛି, ରାଇଟ୍ ହାତ ପଡ଼ିଛି। ନାଇଁ, ଯୋଉଟା ଚିହ୍ନ ଦେଇଛି, ଚିହ୍ନ ଯୋଉ ହାତ ଚିହ୍ନ ଦେଇଛି ସେଇ ହାତ।
ଏଠି ଚିହ୍ନ ଅଛି।
ଓକେ, ତାହେଲେ ଆମେ ଦେଖିବା, ସେ ଗୋଟିଏ ହେଉଛି ମିଷ୍ଟେକ୍ ଅଛି।
ଠିକ ଅଛି।
ତାହେଲେ ଦେଖିବା, ସେପଟଟା ଦେଖିବା।
ଦେଖିନବା ଏବେ।
ଟାଇମିଂ ମନେ ରଖିଥାଅ।
ଓକେ।
କୁହନି।
ଗୌରୀ, ବହୁତ ବଢ଼ିଆ ଟାଇମିଂ କିନ୍ତୁ ତମର ରହିଛି, 9 ସେକେଣ୍ଡ, 9 ସେକେଣ୍ଡ ମାତ୍ର। ଫ୍ୟାଣ୍ଟାଷ୍ଟିକ୍। ଏବେ ଦେଖିବା ଫାଇନାଲ ଗେମ୍ ଖେଳିବାକୁ ଆସୁଛନ୍ତି ସୁନୈନା। So Sunaina, all set, ready?
Best of
Start ହେଉଛି ବର୍ତ୍ତମାନଠୁ।
ଅଲ୍ the best.
हाँ, नीले नीले आंखों वाली, काले काले जुल्फों वाली, ଝିଅ ହେଲେ ଏଠି ପୁରା ଫାଇଦା। ସୁଇଟ୍ ବାଲା ସ୍ମାଇଲ ଦେଇ, ପ୍ୟାର ବାଲା କଥା କହି, ଶିଖିଛନ୍ତି ଚନ୍ଦେଇ ବାକାଇଦା।
ରଖିଛନ୍ତି, ହାତ ରଖିଛନ୍ତି।
ଦେଖିଦିଅ, ସିଏ ବି କହୁଛନ୍ତି ଲାଗିଛି ଲାଗିନି, ଯାହା ବି ହଉ ଦୁଇଟା ଟିକେ ରିପ୍ଲେ ଦେଖିଦିଅ। ୱେଲ୍, ଦୁଇ ଜଣଙ୍କର ପରଫର୍ମାନ୍ସ ସରିଯାଇଛି, ଗେମ୍ ଖେଳି ସାରିଛନ୍ତି। ସୁନୈନା, ତମ ଟାଇମିଂ ହେଉଛି 11 ସେକେଣ୍ଡ। କିନ୍ତୁ ଆମେ ରିପ୍ଲେ କରି ଦେଖିଲୁ, ଦୁଇ ଜଣଙ୍କର ଯେଉଁ କମ୍ପ୍ଲେନ୍ ଥିଲା ସେ କମ୍ପ୍ଲେନ୍କୁ ବି ଆମେ ଶୁଣିଲୁ, ଆଉ ଯାହା ଆମକୁ ଦିଶିଲା, ମାନେ ଆମେ ଯାହା ରିପ୍ଲେରେ ଦେଖିପାରିଲୁ, ସେଥିରେ ସୁନୈନାଙ୍କର ରହିଛି ଗୋଟେ ଭୁଲ ଷ୍ଟେପ୍ ଆଉ ଗୌରୀଙ୍କର ରହିଛି ବହୁତ ଗୁଡ଼ିଏ ନୁହେଁ, ବିଲକୁଲ ଜିରୋ ଭୁଲ ଷ୍ଟେପ୍। ଆରେ ବାପରେ, ଆରେ ବାପରେ, ଷ୍ଟେଜ ଭାଙ୍ଗିଯିବ, ଷ୍ଟେଜ ଭାଙ୍ଗିଯିବ। ସେ ବହୁତ କଷ୍ଟ କରିଥିଲା, ଯାହା ହଉ କଷ୍ଟର ଫଳ ମିଳିଯାଇଛି। ଏଥର ଖୁସି ତ? ଓକେ, ତାହେଲେ ଏବେ ଟିକେ ଦୁଇ ଜଣ ରିକ୍ୱେଷ୍ଟ କରିବି, ଦୁଇ ଜଣ ଯାଇ ନିଜ ନିଜ ଆସନରେ ବସି ଯାଆନ୍ତୁ। ଜଜେସଙ୍କ ପାଖକୁ, ମାନେ ପୁନମ ଆଉ ଶ୍ରୀତମ ଭାଇଙ୍କ ପାଖକୁ। ଆପଣ କହିବେ ବର୍ତ୍ତମାନ ପରଫର୍ମାନ୍ସ କେମିତି ରହିଥିଲା ଏଇ ଆମର ଚୁଜ୍ your step ରାଉଣ୍ଡରେ?
ଚୁଜ୍ your step ଏଥିରେ ହେଉଛି ମାନେ ମୁଣ୍ଡ ବି ଖର୍ଚ୍ଚ ବହୁତ ଥିଲା।
ଆରେ ବହୁତ।
କାରଣ ଡାହାଣ ହାତ, ବାଁ ହାତ, ଡାହାଣ ଗୋଡ଼, ବାଁ ଗୋଡ଼, ଏ ମଧ୍ୟର ମଧ୍ୟ କାଲକୁଲେସନ୍ ଦରକାର ଥିଲା। ଏବଂ ଯାହା ରେଜଲ୍ଟ କ୍ଲିନଲି ଆସିଲା, ସେଥିରେ ଗୌରୀର ଯଦି ଆମେ ଦେଖିବା ତାହେଲେ ଗୌରୀ 9 ସେକେଣ୍ଡରେ କ୍ରସ୍ କରିଛନ୍ତି, ଗେମ୍ଟିକୁ ସେ କମ୍ପ୍ଲିଟ୍ କରିଛନ୍ତି। ଏବଂ କେଦାର ସିଏ 11 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି, ଯେଉଁଟାକି କ୍ଲିନଲି କମ୍ପ୍ଲିଟ୍ କରିଛନ୍ତି ୱିଦାଉଟ୍ ଫଲ୍ଟ। ଏବଂ ଏପଟେ ଯଦି ଆମେ ଦେଖିବା, ସୁନୈନାଙ୍କ ତରଫରୁ କ୍ଲିନ୍ ଯିଏ ଗେମ୍ଟିକୁ କଭର କରିଛନ୍ତି ସିଏ ହେଉଛନ୍ତି ଦେବା, ସିଏ 16 ସେକେଣ୍ଡରେ ଗେମ୍ଟିକୁ ଫିନିଶ୍ କରିଥିଲେ। ତେଣୁ ଏହା ହେଉଛି ରେଜଲ୍ଟ। ତେଣୁ ରେଜଲ୍ଟ ଆମେ ଶେଷରେ ଜଣାଇବା। ତେବେ ଟିକେ ଖୁସିର ସମୟ ତ ନିହାତି ଭାବରେ କେଦାର ଗୌରୀଙ୍କ ପାଖକୁ ଆସିଛି।
ପୁନମ।
ଗେମ୍ଟା ଯେତିକି ଇଜି ଦିଶୁଛି ସେତିକି ବିଲକୁଲ ବି ନୁହଁ। ମାନେ ମୋତେ ଲାଗୁଛି ଏଇଟା ଫିଜିକାଲ ଏଫର୍ଟଠୁ ଅଧିକା ମେଣ୍ଟାଲ ଏଫର୍ଟ ସେଇଠି ଦେବାକୁ ପଡ଼ୁଥିବ କି ଏଇ ଗୋଡ଼, ଏଇ ହାତ, କେତେବେଳେ କେଉଁଟା। ଆଣ୍ଡ ବେଳେବେଳେ ଏମିତି କ'ଣ ହୁଏ ନା, ଗେମ୍ ବେଳେ ଆମେ ଜଲ୍ଦି ଜଲ୍ଦିରେ କି ଆମକୁ ଜଲ୍ଦି ସାରିବାକୁ ଅଛି, ସେଇଟା ଯେଉଁ ମୁଣ୍ଡରେ ଚାଲିଥାଏ ସେତେବେଳକୁ ବହୁତ ପ୍ରେସର ଥାଏ ମୁଣ୍ଡରେ। ଆଣ୍ଡ ଦୁଇଟା ଟିମ୍ ଆମର କେଦାର ଗୌରୀ ଟିମ୍ ଆଣ୍ଡ ସୁନୈନା ଟିମ୍, ଦୁଇ ଜଣ ଯାକ ବହୁତ ଭଲ କରିଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ବେଷ୍ଟ ଦେଇଛନ୍ତି। ଗେମ୍ରେ ଏମିତି ହାର ଜିତ ଲାଗି ରହେ, ଆଗକୁ ବହୁତ ସାରା ଗେମ୍ସ ଅଛି, ଆଗକୁ ମିଶିକି ଗେମ୍ସ ଖେଳିବା, ବାସ୍ ସେତିକି କହିକି ନା ଏଣ୍ଡ କରିବାକୁ ଚାହୁଁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।